ମିଟୁ କୋଉଠି ବି ଦେଖାଯାଉନି, ଲାଗୁଛି ସେ ଶୋଇ ପଡିଛି। ମିଟୁ, ଏ ମିଟୁ, ଦୁଃଖୀ କଣ ପାଇଁ ଅଛ? ଦେଖ, ପରିଶ୍ରମ କରି ଲାଗିଥିବା ଗାଜରକୁ କିଏ ଚୋରି କରିନେଲା। ଏବେ ମୁଁ କଣ କରିବି? ଆଚ୍ଛା, କିଏ ସେଇ ଚୋର? ଜଣା ନାହିଁ। ମୋର ସବୁ ଗାଜର ଚୋରି ହେଇଗଲା। ମିଟୁ, ମନ ଦୁଃଖ କରନି, ସମ୍ଭାଳି ରହିପାରୁନି। କାନ୍ଦନି ମିଟୁ, କିଏ ସବୁ କରିଛି ଆମେ ଖୋଜିବା। ସେଇଟା କେମିତି? ଚୋରକୁ ଧରିବା ପାଇଁ ଗୋଟେ ଭଲ ଫାଶଟେ ପକେଇଦବା।
ଏତେ ଜୋରେ ଭୋକ ଲାଗିଲାଣି, କୁଆଡେ ଗଲା କେଜାଣି, ଏପର୍ଯ୍ୟନ୍ତ ଆସିଲାନି।
ମିଳିଗଲା, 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 ମିଳିଗଲା।
ଭଲ ହେଲା, ପ୍ରବଳ ଜୋରେ ଭୋକ ଲାଗୁଛି। ଭଲ ହେଲା, ପ୍ରବଳ ଜୋରେ ଭୋକ ଲାଗୁଛି, ଶୀଘ୍ର ବାହାର କର।
କଣ ବାହାର କରିବି?
ତମେ ତ ପାଟି କରୁଥିଲ ମିଳିଗଲା ମିଳିଗଲା, ଶୀଘ୍ର ବାହାର କର। ହାତୀ ଠେକୁଆ ଯାହା ବି ଅଛି ବାହାର କର।
ବିମ୍ବ, ଖାଇବାକୁ ନୁହେଁ ରେ, ସେଇ ଭୋଲୁ ଆଉ ମିଟୁ ଠେକୁଆକୁ ଫସେଇବା ପାଇଁ ଗୋଟେ ଭଲ ଜାଲ ମିଳିଗଲା, ଗୋଟେ ବଢିଆ ଜାଲ।
ବହୁତ ବଢିଆ। ପୁଣି ନିଜ ହାଡ ଭାଙ୍ଗିବାର ଆଇଡିଆ ହେଇଥିବ, ମୁଁ ଭଲରେ ଜାଣିଛି। ମୁଁ ଯିବି ନାଇଁ ରେ ବାବା।
ଆରେ ଇଏ ପୂର୍ବ ଭଳି ଆଇଡିଆ ନୁହଁ ରେ, ଏଇ ଇଏ କିଛି ଅଲଗା ଅଟେ। ଇଏ ଦେଖ,
ଏଇଟା ତ ଗୋଟେ ଗାଜର। ହଁ, ଯାହାହେଲେ ଚଳିବ, ପ୍ରବଳ ଭୋକ ଲାଗୁଛି।
ପାଗଳ, ଗାଜର ନୁହେଁ ରେ, ଗାଜର ପରି ଦେଖାଯାଉଥିବା ଗୋଟେ ଜିନିଷ। ୟାକୁ ଯିଏ ଖାଇବ ତା ଆଖିରୁ କିଛି ସମୟ ପାଇଁ ହଉ ପଛେ ଫିଲାମେଣ୍ଟ ପଳେଇଯିବ।
ୟାକୁ ଆମେ କଣ କରିବା?
ୟାକୁ ନେଇ ଆମେ ମିଟୁର କ୍ଷେତରେ ଲଗେଇଦବା, ସିଏ ୟାକୁ ଗାଜର ଲୋଭରେ ଖାଇଯିବ।
ବଢିଆ କଥା, କିନ୍ତୁ ଫିଲାମେଣ୍ଟ ଯଦି ନଗଲା?
ଆରେ ନିହାତି ଯିବ, ନହେଲେ ଆମେ ତା ଫିଲାମେଣ୍ଟ କାଢିଦବା। ଚାଲ,
ଦେଖିକି ଚାଲ।
ମୁଁ ଦେଖିନେବି, ତୁ ଦେଖିକି ଚାଲ। ପାଟି ନ କରି ଏଠି ଆସେ। ତୁ ଯାଇକି ସେପଟେ ଲଗା। ଆଗ ଗାଜର ଗଛ ଉପାଡ଼ିକି ତାକୁ ବାହାର କରି ତା ଜାଗାରେ ଏଇଟା ଲଗେଇବୁ, ବୁଝିଲୁ ନା?
ହୁଁ, ମୁଁ ଏଇଟା କରିଦେବି।
ପାଟି କରନା।
ଏଇ ନିଅ।
ଇଏ କଣ କୁଣ୍ଡେଇ ହୁଏ କି?
ମୋର ବି କୁଣ୍ଡେଇ ହଉଛି।
ବିମ୍ବ, ମତେ କୁଣ୍ଡେଇ ଦେ।
ଆଗ ମୋର କୁଣ୍ଡେଇ ଦେ।
ଏ
ଗାଜର ପାଇଁ କଣ କେବେ କୁଣ୍ଡେଇ ହୁଏ କି?
ମୋର କୁଣ୍ଡେଇ ହଉଛି। ଆରେ କୁଣ୍ଡେଇ ହେଲା ଲୋ।
କୁଣ୍ଡେଇ ହଉଛି।
ଆଚ୍ଛା, ଏଇମାନେ ଚୋର ଥିଲେ। ଏମାନେ ଗାଜରକୁ ନେଇ କଣ କରିବେ ମତେ ଜଣା ନାହିଁ। ଭୋକ ପାଇଁ ଗାଜର ଖାଇବାକୁ ଆସିଥିବେ। ଭଲ ହେଲା ଗାଜରରେ କୁଣ୍ଡେଇବା ଗୁଣ୍ଡ ଲଗେଇଦେଲେ। ହଁ, ଭଲ ହେଇଛି। ଦେଖିଲେ କେମିତି ଦୌଡ଼ିକି ପଳେଇଲେ। ହଁ, ଏବେ ଆଉ ସେମାନେ ହଇରାଣ କରିବାକୁ ଆସିବେନି। ଏବେ ଆଉ ପୁଣି ଚାଲ ଦେଖିବା। ଏ ତୁ କିଏ ମତେ ସାହାଯ୍ୟ କର, ମତେ କିଛି ଦେଖାଯାଉନି। ଛୋଟୁ, ତୋର କଣ ହେଲା? ମୁଁ ଗୋଟେ ଗାଜର ଖାଇଥିଲି, ତାପରେ ମତେ କିଛି ଦେଖାଯାଉନି, କିଛି ଦେଖାଯାଉନି। ଆଚ୍ଛା, ତୁ ତାହେଲେ ଥିଲୁ ଯେ ମୋ ଗାଜର ଚୋରି କରିଥିଲା। ସେଇଠି ପଡି ରହ। ଏବେଠୁ ଚୋରି କରିବିନି, ଦୟାକରି ମତେ ସାହାଯ୍ୟ କର। ଯାହାହେଲେ ବି ଗାଜର ପାଇଁ ଆଖିକୁ ଦେଖା କଣ ପାଇଁ ଯିବନି? ଆରେ ଏ ତ ଦେଖିବାକୁ ଜଙ୍ଗଲୀ ଆଖି ଫୁଟା ଫଳ ଭଳି, ପୁରାପୁରି ଗାଜର ଭଳି, କିନ୍ତୁ ଖାଇଦେଲେ ଆଖି ଫୁଟିଯିବ। କିନ୍ତୁ ଏଇଠିକି କେମିତି ଆସିଲା? ହେଇପାରେ ୟାକୁ ରଖିବା ପାଇଁ ଶୃଗାଳ ମାନେ ଏଠିକି ଆସିଥିଲେ। କିଛି ଦେଖାଯାଉ। ଚୋରିର ଜାଲରେ ଶୃଗାଳ ମାନେ ଫସିଗଲେ, ଆଉ ଶୃଗାଳଙ୍କ ଜାଲରେ ମୂଷା। ହେଲୋ ମାଲୋ, ନାଇଁ, ଆଜିଠୁ ଚୋରି କରିବିନି। ଛୋଟୁ, ଏବେ ଜାଣିପାରିଲୁ ଅନ୍ୟର ଜିନିଷ ଚୋରି କରିବାର ଫଳ? ଯଦି ଶପଥ କରିବୁ କି ଆଜିଠୁ ଆଉ ଚୋରି କରିବୁନି, ତାହେଲେ ତତେ କଇଁଚ ବୈଦ୍ୟ ପାଖକୁ ନେଇକି ଔଷଧ। ନାଇଁ, ମୁଁ ଆଉ ଚୋରି କରିବିନି, ମତେ ଖାଲି ପୂର୍ବ ଭଳି ଆଖିକୁ ଦେଖାଯିବା ଦରକାର। ଏବେ ମୁଣ୍ଡରେ ବୁଦ୍ଧି ପଶିଲା।